କିରେ କହ, ତୁ କୋଉ ସମସ୍ୟା କଥା କହୁଥିଲୁ?
କଣ ହେଇଛି ସାନ ବାବୁ? ନୂଆ କିଛି ସମସ୍ୟା ହେଇଛି? କୁହନ୍ତୁ ନା। ଦେଖନ୍ତୁ, ଏମିତି ଚୁପ୍ ହେଇ ରୁହନ୍ତୁନି, ନହେଲେ ମାଙ୍କର ଦୁଶ୍ଚିନ୍ତା ଆହୁରି ବଢିବ। କୁହନ୍ତୁ ନା ସାନ ବାବୁ, କଣ ହେଇଛି କୁହନ୍ତୁ।
କହୁଛି ଶ୍ୟାମା, ଗୋଟେ ସମୟରେ ମଝିଆ ଭାଉଜ ଆମର ବହୁତ ପ୍ରିୟ ଥିଲେ। ତେଣୁ ମଝିଆ ଭାଉଜଙ୍କ ବିଷୟରେ କିଛି କହିବା ପାଇଁ ମତେ ଏବେ ବି ଅସୁବିଧା ହଉଛି, କିନ୍ତୁ ଘରର ଲୋକମାନଙ୍କୁ ତ କହିବାକୁ ହବ। ତେଣୁ ମୁଁ କହୁଥିଲି କି ମୋର ମନେ ହେଉଛି ମଝିଆ ଭାଉଜ ପୁଣି ଚେଷ୍ଟା କରିବେ। ରୁକ୍ମିଣୀ ମାଉସୀ, କହୁଥିଲି ମତେ ଏମିତି ଲାଗୁଛି ତମର ସବୁକିଛି ସଜାଡ଼ି ନେବା ଉଚିତ।
ମାନେ ସଜାଡ଼ି ନେବି ମାନେ ତୁ କଣ କହୁଛୁ ନିଖିଲ?
ନା ମାନେ ରାଧାର ବାହାଘର ପାଇଁ ତମେ ତ ଏ ଘରକୁ ଆସିଥିଲ ନା, ଏବେ ତ ତମକୁ ବରପାତ୍ର ସିରିୟସଲି ଖୋଜି ନେବା ଉଚିତ। ଆଉ ମତେ ଲାଗୁଛି ଏତେ ଦିନ ଯାଏଁ ଯେବେ ତମେ ବରପାତ୍ର ପାଇଲନି, ଏବେ ଆଉ ଏଠି ବରପାତ୍ର ପାଇବନି। ସେଥିପାଇଁ ତମକୁ ଘରକୁ ଫେରିଯିବା ଉଚିତ। ଏତେ ଦିନ ହେଲାଣି ଘରକୁ ଯାଇନ ନା, ତମ ଘରେ ବୋଧେ ହୁଏ ଅଳନ୍ଦୁ ଲାଗିଯିବଣି। ଯାଅ, ଘରକୁ ଯାଅ, କବାଟ ଝରକା ଖୋଲ, ଘରେ ଟିକେ ଖରା ପଶୁ, ନହେଲେ ଘର ଭାଙ୍ଗିଯିବ। ତମେ ରହିବ କୋଉଠି ମାଉସୀ? ସବୁଦିନ ଯାକ ବନ୍ଧୁଙ୍କ ଘରେ ତମେ ରହିପାରିବନି ନା ମାଉସୀ? ସେମାନେ ବି ରହିବାକୁ ଦେବେ କାହିଁକି?
ନିଖିଲ, ତୁ କଣ ଆମକୁ ଘରୁ ତଡ଼ି ଦେବାକୁ ଚାହୁଁଛୁ ନିଖିଲ? ଆରେ ବାବା, ଦୋଷ ତ କରିଛି ଦିଶା, ତାର ଦଣ୍ଡ ଆମକୁ କାହିଁକି ଦଉଛୁ କହ? ଓ ସୁଜାତା ଦିଦି, ଦେଖ ନା, ଦେଖ ନା ନିଖିଲ କଣ କହୁଛି। ତମେ କୁହ ନା ସୁଜାତା ଦିଦି, ଏଇ ଘରକୁ ସବୁବେଳେ ତ ନିଜ ଘର ବୋଲି ମୁଁ ଭାବିଛି, ଆଉ ଆଜି ନିଖିଲ ମତେ କହୁଛି କଣ?
ରୁକ୍ମିଣୀ ମାଉସୀ, ତମକୁ ଟିକେ ମନେ ପକେଇ ଦଉଛି, ଏଇ ଘରଟା ତମ ନିଜ ଘର ନୁହଁ, ତମ ସୁଜାତା ଦିଦିଙ୍କ ଘର। ତମେ ଆଉ ତମର ଝିଅ ଏ ଘରର ଅତିଥି। ଏଠିକି ଦିନେ ଦୁଇ ଦିନ ପାଇଁ ବୁଲିବାକୁ ଆସିବ ସେଇଟା ଠିକ ଅଛି, କିନ୍ତୁ ଏଠି କୁଣ୍ଡଳି ମାରି ବସି ପଡ଼ିବ ସେଇଟା ଚଳିବନି। ବାବା, ମୁଁ ଠିକ କହୁଛି ନା?
ହଁ, ତୁ ଠିକ କହିଛୁ ରୁକ୍ମିଣୀ। ମୋର ମନେ ହେଉଛି ତମେମାନେ ବହୁତ ଦିନ ହେଲା ଏଠି ଅଛ, ଏବେ ତମର ଫେରିଯିବା ଦରକାର। ଦେଖ, ଏକା ସାଙ୍ଗରେ ବେଶୀ ଦିନ ରହିଲେ ନା ସମ୍ପର୍କ ଗୁଡାକ କଳଙ୍କି ଲାଗିଯାଏ, ବୁଝିଲ?
ରୁକୁ, ଆମ ଘରଟା ତ ସେ ଆଗ ଘର ଭଳି ଆଉ ନାହିଁ। ଏଇ ଭଙ୍ଗା ପରିବାରରେ ରହିଲେ ତତେ ବି ଆମ ସହିତ କଷ୍ଟ ପାଇବାକୁ ହବ।
ସୁଜାତା ଦିଦି, ତମେ ଇଏ କି କଥା କହୁଛ ସୁଜାତା ଦିଦି? ଏଇ ଖରାପ ସମୟରେ ତମମାନଙ୍କୁ ଛାଡ଼ି
ମୋ ପାଖରେ ତ ଅଛନ୍ତି, ଦେଖ ନା, ମୋ ସ୍ୱାମୀ ଅଛନ୍ତି, ପୁଅମାନେ ଅଛନ୍ତି, ବୋହୂମାନେ ଅଛନ୍ତି। ତୁ ବରଂ ତୋ ଝିଅର ବାହାଘରର ବନ୍ଦୋବସ୍ତ କର, ଦେଖ ଭଲ ପାତ୍ର ଯଦି ପାଇଯିବୁ ସେଇଟା ହିଁ ଭଲ ହବ, ବୁଝିଲୁ? ତୁ ଘରକୁ ଫେରିଯା।
ରୁକ୍ମିଣୀ ମାଉସୀ, ଏବେ ତ ମା କହି ବି ସାରିଲେଣି, ତାହେଲେ ତ ଆଉ କିଛି ପ୍ରୋବ୍ଲେମ ନାହିଁ ନା? ତମେ ଗୋଟେ କାମ କର, ଜିନିଷପତ୍ର ଏକାଠି କରିନିଅ, ମୁଁ ତମକୁ ଷ୍ଟେସନରେ ନେଇ ଡ୍ରପ୍ କରି ଆସିବି। ଆଉ ଯଦି ଦରକାର ହୁଏ ଗାଡ଼ି ମୁଁ ନିଜେ ତମ ପାଇଁ ଆରେଞ୍ଜ କରିଦେବି।
ଠିକ ଅଛି, ଠିକ ଅଛି ନିଖିଲ, ଠିକ ଅଛି ସୁଜାତା ଦିଦି। ତମେ ମାନେ ଯେତେବେଳେ କେହି ଚାହୁଁନ ଆମେ ଏଠି ରହୁ ବୋଲି, ତେବେ ଆମେ ଚାଲିଯିବୁ ଏଠୁ, ଚାଲିଯିବୁ। କିନ୍ତୁ ନିଖିଲ, ଏମିତି ଘରର ସମସ୍ତଙ୍କ ସାମ୍ନାରେ ଅପମାନିତ ନ କରିଥିଲେ କଣ?
ସାନ ଭାଇ, ତମେ ଆମକୁ ଏଭଳି କଥା କାହିଁକି କହୁଛ?
ଆମେ ତ କିଛି ଦୋଷ କରିନୁ। ଆଉ ସୁଜାତା ମାଉସୀ, ଆମେ ତ ଏ ଘରର ଆତ୍ମୀୟ, ଆମେ ତ ସବୁବେଳେ ଏ ଘରର ମଙ୍ଗଳ ଚାହିଁଛୁ। ଆଉ ଆମେ ତ କୌଣସି ଭାବେ ମଝିଆ ଭାଉଜଙ୍କ ସହିତ ଏଇ ଘଟଣାରେ ଜଡ଼ିତ ନଥିଲୁ। ତାହେଲେ
ରାଧା ପ୍ଲିଜ, ତମେ ମାନେ କଣ କରିଛ ନ କରିଛ ତାର ଲମ୍ବା ଲିଷ୍ଟ ମୋ ପାଖରେ ଅଛି। ଆଉ ମତେ ଯାହା ଲାଗୁଛି ଏଠି ସମସ୍ତେ ଜାଣିଛନ୍ତି ଯେ ତମେ ମାନେ କଣ କଣ କରିଛ। ସେସବୁ ବିଷୟରେ ମୁଁ ଡିସ୍କସ୍ କରିବାକୁ ଚାହେଁନି ପ୍ଲିଜ। ମୁଁ ଖାଲି ତମକୁ ଗୋଟେ କଥା କହିବାକୁ ଚାହେଁ ଯେ ଏଇ ଘରେ ଆଉ କୌଣସି ନେଗେଟିଭ ଲୋକ ରହିପାରିବେ ନାହିଁ। ଆଗରୁ ଲୋକ ଏଠି କେତେ ଖୁସିରେ ରହୁଥିଲେ, ସବୁବେଳେ ଖୁସି ହଉଥିଲା, ହୋ ହାଲ୍ଲାରେ ଭରି ଯାଉଥିଲା। କିନ୍ତୁ ଲାଷ୍ଟ ଗୋଟେ ବର୍ଷ ହେଲା ଧୀରେ ଧୀରେ ସବୁ କିଛି ବଦଳି ଯାଇଛି। ଆଉ ସେଥିପାଇଁ ତୋର ମାଉସୀଙ୍କର ହାତ କିଛି କମ୍ ନାହିଁ ରାଧା। ତମେ ହିଁ କୁହ, ମାଙ୍କ ଆଖିରେ ଲୁହ ମୁଁ କାହିଁକି ସହ୍ୟ କରିବି? ଏ ବୟସରେ ମୋ ବାବା କାହିଁକି କଷ୍ଟ ପାଇବେ କୁହ?
କିନ୍ତୁ ନିଖିଲ, ଏଇ ସବୁ କିଛି ଘଟଣାର ଦୋଷ କଣ ତୁ ଆମ ଉପରେ ଲଦି ଦେବାକୁ ଚାହୁଁଛୁ?
ପ୍ଲିଜ ରୁକ୍ମିଣୀ ମାଉସୀ, ପ୍ଲିଜ, ମୁଁ ଏସବୁ କିଛି ଆଉ ଡିସ୍କସ୍ କରିବାକୁ ଚାହେଁନି। ମୋର ଏବେ ଖାଲି ଗୋଟିଏ ଇଚ୍ଛା, ଆମ ଘରେ ଯୋଉ ହସ ଖୁସିର ପରିବେଶ ଥିଲା ସେଟାକୁ ଫେରେଇ ଆଣିବା। ଆଉ ସେଥିପାଇଁ ଯାହା ବି କରିବାକୁ ହବ ମୁଁ କରିବି। ଶ୍ୟାମା, ଆମେ କଣ ସବୁକିଛି ଠିକ୍ କରିପାରିବାନି?
ପାରିବା ସାନ ବାବୁ, ମାଙ୍କ ଆଖିର ଲୁହ ଆମେ ନିଶ୍ଚୟ ପୋଛି ଦେଇପାରିବା, ଆଉ କାହାକୁ କଷ୍ଟରେ ରହିବାକୁ ଦବାନି।
ଶ୍ୟାମା, ତମେ ମତେ ଯୋଉ ଦମ୍ଭ ଦଉଛ ନା, ସେଇଥିପାଇଁ ମୁଁ ନିଜକୁ ସମ୍ଭାଳି ପାରୁଛି। Thank you, thank you so much. ଆଉ ହଁ ରୁକ୍ମିଣୀ ମାଉସୀ, ତମେ ଶ୍ୟାମାଙ୍କ ପାଖରୁ କେତେ ଲକ୍ଷ ଟଙ୍କା ଏବେ ବି ପାଇବ, ରାଇଟ୍? ଆଉ ସେଥିପାଇଁ ତମେ ଏବେ ବି ଶ୍ୟାମାଙ୍କୁ ବହୁତ କଥା ଶୁଣଉଛ। ଠିକ୍ ଅଛି, don't worry, ଯିବା ସମୟରେ ତମେ ସବୁ ଯାକ ଟଙ୍କା ନେଇକି ପଳେଇବ। ଆଉ ଗୋଟେ କଥା, ୟା ପରେ କୌଣସି ଦିନ ଶ୍ୟାମାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବନି। ହେଇଗଲା ତାହେଲେ। ଏବେ ପ୍ଲିଜ ତମେ ଗେଷ୍ଟ ରୁମକୁ ଯାଅ ଓ ଜିନିଷପତ୍ର ସଜାଡ଼ି ନିଅ। ମା ବାବାଙ୍କ ସହିତ ମୋର ପର୍ସନାଲ କଥା ଅଛି। ଆଉ କୌଣସି ବାହାର ଲୋକଙ୍କର ଉପସ୍ଥିତି ମୁଁ ଜମା ଚାହେଁନି। ମା, ବାବା, ତମେ ଭଲ କରି ଗୋଟେ କଥା ଜାଣି ରଖ, ମଝିଆ ଭାଉଜଙ୍କ ସହିତ ରୁକ୍ମିଣୀ ମାଉସୀ ଆଉ ରାଧାରାଣୀ ବି ମିଶିକି ଅଛନ୍ତି। ପର୍ଟିକୁଲାରଲି ମଝିଆ ଭାଇର ଏ ଇନସିଡେଣ୍ଟ ସହିତ ହୁଏତ ଜଡ଼ିତ ନାହାନ୍ତି, କିନ୍ତୁ ଆହୁରି ବହୁତ କୁକର୍ମରେ ଏକାଠି ଅଛନ୍ତି ରୁକ୍ମିଣୀ ମାଉସୀ, ରାଧା ଆଉ ମଝିଆ ଭାଉଜ। ସେମାନେ କନଷ୍ଟାଣ୍ଟଲି ଶ୍ୟାମାଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିଛନ୍ତି। ଶ୍ୟାମା ଯେମିତି ଭଲରେ ଗୀତ ଗାଇ ନ ପାରନ୍ତୁ, ମା ଯେମିତି ଶ୍ୟାମାଙ୍କୁ ଗାଳି ଦେବେ, ପୁଣି ଶ୍ୟାମାଙ୍କ ରୋଷେଇରେ କଣ ସବୁ ମିଶେଇଛନ୍ତି, କେତେ ଚିପ୍ ଚିପ୍ କାମ କରିଛନ୍ତି ଏମାନେ। ତେଣୁ ମୋର ମନେ ହେଉଛି ଏ ଦୁଷ୍ଟ ଲୋକଙ୍କ ଅପେକ୍ଷା ଖାଲି ଘର ବହୁତ ଭଲ। ଏମାନେ ଆମ ଜୀବନରୁ ଯେତେ ଦୂରରେ ରହିବେ ସେତେ ମଙ୍ଗଳ। ତେଣୁ ଗୁରୁଜନ ହେଇଥିବା ସତ୍ତ୍ୱେ ବି ରୁକ୍ମିଣୀ ମାଉସୀଙ୍କ ସହିତ ଏଭଳି କଥା ହେବାକୁ ବାଧ୍ୟ ହେଇଛି।
ହଁ ସୁଜାତା, ମୋର ମନେ ହେଉଛି ନିଖିଲ ଠିକ କହୁଛି। ଦେଖ, ରୁକ୍ମିଣୀ ତମର ଭଉଣୀ ବୋଲି କେବେ ମୁଁ କିଛି କହେନା, କିନ୍ତୁ ସେ ଯେ ସାନ ବୋହୂ ମାକୁ ଏ ଘରୁ ତଡ଼ି ଦେବା ପାଇଁ ଅଥୟ ହେଇ ଲାଗି ପଡ଼ିଥିଲା, ସେ ପ୍ରମାଣ ତ ମୁଁ ପାଇଛି।
ହଁ, ଠିକ କଥା ମା। ରୁକ୍ମିଣୀ ମାଉସୀଙ୍କୁ ଏ ଘରୁ ଯିବାକୁ କହି ତମେ ଠିକ କରିଛ। ଏବେ ଅନ୍ତତଃ ଏ ଘରଟା ବିଷମୁକ୍ତ ହେଲା।
ସେଇଟା ଅବଶ୍ୟ ଠିକ କଥା, କିନ୍ତୁ ଆପଣ କଣ ଗୋଟେ କହିବାକୁ ଯାଇ ରହିଗଲେ ନା?
ବୋଧହୁଏ ରାଧା ଦିଦି ଆଉ ଗୁରୁମାଙ୍କ ପାଇଁ। ଆଚ୍ଛା, ଆପଣ କଣ ମଝିଆ ବାପାଙ୍କ ବିଷୟରେ କିଛି କହୁଥିଲେ?
ହଁ ଶ୍ୟାମା, ମୁଁ ମଝିଆ ଭାଉଜଙ୍କ ବିଷୟରେ ତମକୁ କହୁଥିଲି। ମତେ ଏବେ ଗୋଟେ ଅନ୍ୟ ଚିନ୍ତା ଘାରୁଛି। ନିଜର ସ୍ୱାର୍ଥ ସିଦ୍ଧି ପାଇଁ ମଝିଆ ଭାଉଜ ମଝିଆ ଭାଇର ମନ ତରଳେଇବାକୁ ଚେଷ୍ଟା କରିବେ। ମଝିଆ ଭାଇର କଲେଜ ଲାଇଫରୁ ମୁଁ ଦେଖିଛି, ଯୋଉ ଦିନଠୁ ମଝିଆ ଭାଉଜଙ୍କ ସହିତ ଦେଖା ହେଇଛି ସେଇ ଦିନଠୁ ମଝିଆ ଭାଇ ଭାଉଜକୁ ଅନ୍ଧ ଭଳି ଭଲ ପାଏ। ଆଉ ସେଇ ଦୁର୍ବଳ ଜାଗାରେ ହିଁ ମଝିଆ ଭାଉଜ ଆଘାତ କରିବେ। ମା, ମୋର କହିବା କଥା ହେଲା ମଝିଆ ଭାଉଜଙ୍କୁ ମଝିଆ ଭାଇର ଜୀବନରେ ଆଉ କେବେ ବି ଏଣ୍ଟ୍ରି କରିବାକୁ ଦବାନି ଆମେ। ତେଣୁ ତୁମକୁ ଶକ୍ତ ଭାବେ ମଝିଆ ଭାଇକୁ କଣ୍ଟ୍ରୋଲ କରିବାକୁ ହବ ମା।
ହଁ, ସେ ଝିଅକୁ ଅଶୋକ ଜୀବନରେ ଆସିବାକୁ ଦବା ତ ଦୂରର କଥା, ତା ଛାଇ ବି ମୁଁ ପଡ଼ିବାକୁ ଦେବିନି।
ମା, ମୋ କଥାରେ ରାଗିବେନି ମା। ଦେଖନ୍ତୁ, ଖାଲି ଆପଣ ଚାହିଁଲେ ତ ହବନି। ଯଦି ମଝିଆ ଭାଇ ଆସି ମଝିଆ ବାପାଙ୍କୁ ଦେଖା କରିବାକୁ ଚାହାନ୍ତି, ସେତେବେଳେ ଆମେ କଣ କହି ଅଟକେଇବା କୁହନ୍ତୁ? ଆଉ ଭଲ ପାଇବାକୁ କଣ ସତରେ ଅଟକେଇକି ରଖି ହୁଏ ନା ଅଟକେଇବା ଉଚିତ? ଆପଣ କୁହନ୍ତୁ ନା, ଯଦି ଭଲ ପାଇବା ଦ୍ୱାହି ଦେଇ ମଝିଆ ଭାଇ ମଝିଆ ବାପାଙ୍କୁ ଫେରେଇ ଆଣିବାକୁ ଚାହାନ୍ତି, ତାହେଲେ କଣ ସତରେ ଆମର ବାଧା ଦେବା ଉଚିତ? କୁହନ୍ତୁ ମା।
ହଁ, ମୁଁ ନିଖିଲ ଚୌଧୁରୀ କହୁଛି।
ମୁଁ ରିହାବ ସେଣ୍ଟରରୁ ଫୋନ କରିଥିଲି।
ହଁ, କୁହନ୍ତୁ। ଏତେ ସକାଳୁ ଫୋନ କରିଛନ୍ତି, ସବୁ ଠିକ ଅଛି ତ? Don't worry, ଆପଣ ଟିକେ ମଝିଆ ଭାଇର ଖିଆଲ ରଖିଥାନ୍ତୁ। ଆମେ ଆଜ ସୁନ୍ ଆଜ ପସିବଲ ପହଞ୍ଚୁ। ଓକେ?
କଣ ହେଇଛି ନିଖିଲ? କଣ ହେଇଛି ରେ ବାବା? ହଁ, ମୁହଁଟା ଏମିତି ଶୁଖିଲା କାହିଁକି ଲାଗୁଛି ତୋର? ଆରେ ଅଶୋକ ପାଖରୁ ଫୋନ ଆସିଥିଲା? ମୋ ଅଶୋକ ଭଲ ଅଛି ନା? ଏ କହ ନା, ଚୁପ୍ ହେଇ ରହିଲୁ କାହିଁକି? ଅଶୋକ ପାଖରୁ ଫୋନ ଆସିଥିଲା ନା?
ମା, କିଛି ହେଇନି, ତମେ ଟିକେ ଶାନ୍ତ ହୁଅ।
ନିଖିଲ, ଏମିତି ହନା ବାବା, ମତେ କହ
ତମେ ଏତେ ଉତ୍ତେଜିତ
ସାନ ବାବୁ,
କଣ ହେଇଛି।
କାହିଁକି ହଉଛ କହିଲ?
କୁହନ୍ତୁ ନା, ସେଠୁ ଫୋନ କରି କଣ କହିଲେ? କୁହନ୍ତୁ ନା ସାନ ବାବୁ, କଣ କହିଲେ?
ଶ୍ୟାମା, ସେମିତି କିଛି ହେଇନି। ତା ଛଡ଼ା ମୁଁ ତ ଯାଉଛି ମଝିଆ ଭାଇ ପାଖକୁ।
ଏ ନିଖିଲ, ଯାଉଛୁ ମାନେ କଣ? ଅଶୋକ ପାଖକୁ ଯାଉଛୁ କାହିଁକି ରେ? କଣ ହେଇଛି ମୋ ଅଶୋକର? ମୋ ଅଶୋକ ଭଲ ଅଛି ନା? ନିଶ୍ଚୟ କିଛି ଗୋଟେ ହେଇଛି, ତୁ ମତେ ଲୁଚଉଛୁ ନିଖିଲ। ନହେଲେ କାହିଁକି ଯାଉଛୁ ତୁ ଏମିତି ହଠାତ୍ କାହିଁକି ଯାଉଛୁ? ମୋ ଅଶୋକ କେମିତି ଅଛି ନିଖିଲ କହ ନା, ଚୁପ୍ ହେଇ ଅଛୁ କାହିଁକି, କହ ନା।
ମା ଏମିତିରେ ବି ବହୁତ ଜୋରେ ଭାଙ୍ଗି ପଡ଼ିଛନ୍ତି। ଏସବୁ କହିଲେ ମା ହୁଏତ ପୁଣି ଅସୁସ୍ଥ ହୋଇପଡ଼ିବେ।
ସାନ ବାବୁ ଏମିତି ଚୁପ୍ ହେଇ ରହିଲେ ମାଙ୍କ ଚିନ୍ତା ଆହୁରି ବଢିବ। କୁହନ୍ତୁ ନା, ମଝିଆ ଭାଇ ଭଲ ଅଛନ୍ତି ତ? କୁହନ୍ତୁ ନା ସାନ ବାବୁ, ମଝିଆ ଭାଇ କେମିତି ଅଛନ୍ତି କୁହନ୍ତୁ।
ମା, ତମେ ଜମା ବି ଚିନ୍ତା କର ନା। ମଝିଆ ଭାଇର ଟ୍ରିଟମେଣ୍ଟ ଆରମ୍ଭ ହେଇଗଲାଣି। ଟିକେ ସମୟ ଦିଅ, ଦେଖିବ ସବୁ ଠିକ ହେଇଯିବ। ଆଉ ବୁଝି ତ ପାରୁଥିବ, ମଝିଆ ଭାଇ ସେଠି ଏକା ଅଛି, ତେଣୁ ହୁଏତ ଟିକେ ଡିଷ୍ଟର୍ବ, ଟିକେ ପାଟିତୁଣ୍ଡ କରୁଛି। ସବୁ ଠିକ ହେଇଯିବ। ମୁଁ ଯାଉଛି ମଝିଆ ଭାଇ ପାଖକୁ, ତମେ ଟେନସନ ନିଅନି ମା।
ପାଟିତୁଣ୍ଡ କରୁଛି? ପାଟିତୁଣ୍ଡ କରୁଛି ମାନେ କଣ? ମୋ ଅଶୋକ ତ କେବେ ବି ଏମିତି କରେନି, ମୋର ସବୁ କଥା ସେ ଶୁଣେ। କାହିଁକି ପାଟିତୁଣ୍ଡ? ସବୁ ସେ ଔଷଧ ପାଇଁ ହେଇଛି ନା ନିଖିଲ? ତୁ ସତ କଥା କହ, ସେ ସେଇ ଔଷଧ ଖାଇବା ପାଇଁ ଏମିତି ହଉଛି ନା? ମୋ ଅଶୋକ ଭଲ ହେଇଯିବ ତ? ନିଖିଲ, ନିଖିଲ, ମୁଁ ଯିବି ତୋ ସାଙ୍ଗରେ, ମତେ ନେଇ ଚାଲ ନିଖିଲ, ମନା କର ନା। ମୁଁ ଦେଖିବି, ମୁଁ ଅଶୋକକୁ ବୁଝେଇବି, ମୁଁ ବୁଝେଇଲେ ସେ ନିଶ୍ଚୟ ବୁଝିବ, ସେ ବହୁତ ଭଲ ପିଲା। ନିଖିଲ, ମତେ ନେଇ ଚାଲ ନା, ମନା କର ନା।
ମା, ମୋ କଥା ଟିକେ ବୁଝ। ମୁଁ ତ ଯାଉଛି ମଝିଆ ଭାଇ ପାଖକୁ, ସେଠି ଯାଇ ମୁଁ ତମକୁ ଫୋନ କରିବି ମା।
ଫୋନ କଣ କରିବୁ ତୁ? ତୁ ମତେ ଫୋନ କରିବୁ ନା ମୁଁ ଯିବି? ନିଖିଲ, ମୁଁ ତା ମା, ମୁଁ ମା ହେଇ ମୋ ପୁଅ ପାଖକୁ ଯିବି, ତୁ କାହିଁକି ମତେ ଅଟକଉଛୁ କହିଲୁ? ମୁଁ ଯିବି, ମତେ ନେଇ ଚାଲ।
ମଝିଆ ଭାଇ ଟିକେ ଭଲ ହେଲେ ମୁଁ ତମକୁ ନେଇଯିବି। ବାବା, ବାବା, ପ୍ଲିଜ ଟିକେ ମାଙ୍କୁ ବୁଝାଅ।
ନା ନିଖିଲ, ଆଜି ଆଉ ତୋ ମାଆକୁ ଅଟକାନା, ତାକୁ ଯିବାକୁ ଦେ। ଆଉ ଖାଲି ତୋର ମା ନୁହେଁ, ମୁଁ ବି ଯିବି ଅଶୋକ ପାଖକୁ।
ହଁ ସାନ ବାବୁ, ଆପଣ ମତେ ବି ନେଇ ଚାଲନ୍ତୁ। ଏବେ ତ ମଝିଆ ଭାଇଙ୍କର ଆମେ ସମସ୍ତେ ଦରକାର। ଆମେ ସମସ୍ତେ ଯାଇ ବୁଝେଇବା ଯେ ଆମେ ସମସ୍ତେ ତାଙ୍କ ପାଖରେ ଅଛୁ, ପୁରା ପରିବାର ତାଙ୍କ ପାଖରେ ଅଛି। ଦେଖିବେ ସେ ଭଲ ହେଇଯିବେ। ହଁ ସାନ ବାବୁ, ବହୁତ ଶୀଘ୍ର ଭଲ ହେଇଯିବେ ଆଉ ଘରକୁ ବି ବହୁତ ଶୀଘ୍ର ଫେରି ଆସିବେ।
ନିଖିଲ, ଆଉ ଡେରି କରନା, ଚାଲ ପାପିଆ, ତମେ ଫୋନଟା ତମ ପାଖରେ ରଖ, ମୁଁ ତମକୁ ଫୋନ କରିବି।
ଠିକ ଅଛି, ସାବଧାନରେ।
ବାବା ଚାଲ।
ହଁ ଚାଲ।
ଚାଲ ନିଖିଲ।
ଚାଲ ଚାଲ ଚାଲ, ଆଉ ଡେରି କରନା।
ଓ ବଡ ଭାଉଜ, କଣ ହେଇଗଲା କୁହ ତ? ଆମେ ସମସ୍ତେ କେତେ ମିଳିମିଶି ଖୁସି ମନରେ ଏ ଘରେ ରହୁଥିଲେ, କେମିତି ସବୁ କିଛି ଓଲଟ ପାଲଟ ହେଇଗଲା? କାହିଁକି ବଡ ଭାଉଜ, କାହିଁକି?
ଜାଣିନି ବିଜୁଳି, ହେଲେ ମୁଁ ଏତିକି କଥା ଜାଣିଛି, ଏ ଘରେ ସବୁ କିଛି ପୁଣି ଠିକ ହେଇଯିବ। ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି, ଏ ଘରେ ପୁଣି ଥରେ ଆଗ ଭଳି ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ।
ନମସ୍କାର, ଆମେ ଅଶୋକ ଚୌଧୁରୀଙ୍କ ଘର ଲୋକ। ଆପଣଙ୍କ ମ୍ୟାନେଜର ମତେ ଫୋନ କରିଥିଲେ।
ହଁ, ତମେ ତମ କାମ କର, ମୁଁ ଦେଖୁଛି। ହ୍ୟାଲୋ, ମୁଁ ହିଁ ଆପଣଙ୍କୁ ଫୋନ କରିଥିଲି।
ଓ ହ୍ୟାଲୋ। ଓ ଆଚ୍ଛା ଆଚ୍ଛା।
ଆମକୁ ଏବେ ଅଶୋକ ପାଖକୁ ନେଇ ଚାଲନ୍ତୁ ମ୍ୟାନେଜର ବାବୁ, ପ୍ଲିଜ।
ହଁ, ସେ ଠିକ ଅଛି ନା? କିଛି ଅସୁବିଧା ହେଇନି ନା?
ଆସନ୍ତୁ ଆସନ୍ତୁ, ମୋ ସହିତ ଆସନ୍ତୁ, ନିଜ ଆଖିରେ ସବୁ ଦେଖିନେବେ।
ଆଚ୍ଛା ଚାଲ ଚାଲ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଅଶୋକ, ଅଶୋକ, ମୁଁ ତମକୁ ଛାଡି ରହିପାରିବିନି ଅଶୋକ। ତମେ ମତେ ମାର ଧର, ଏଠୁ ବାହାର କରିଦିଅ, ଯାହା ଖୁସି କର, ମୁଁ ତମକୁ ଛାଡି ରହିପାରିବିନି ଅଶୋକ। ତମକୁ ଏଇ ସିଚୁଏସନରେ ଛାଡିଦେଇ କେମିତି ରହିବି କୁହ ତ? ମୁଁ ତୁମକୁ ବହୁତ ଭଲ ପାଏ। ମ୍ୟାନେଜର ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ କିଛି ଗୋଟେ ବ୍ୟବସ୍ଥା କରିଦିଅନ୍ତୁ ଦୟାକରି। ମୁଁ ତ ଭିତରେ ରହିବାକୁ ଚାହୁଁନି, ମୁଁ ତ ଗେଟ୍ ବାହାରେ ହିଁ ରହିବି।
ନା ନା ମ୍ୟାଡାମ, ଏଇଟା ପସିବଲ ନୁହେଁ। ଆମେମାନେ ଆମର ଏଠି ପେସେଣ୍ଟର ଘର ଲୋକଙ୍କୁ ଆଲାଉ କରୁନା, ଆପଣଙ୍କୁ ବି ଆଲାଉ କରିବୁନି। ଏତେ ତରବର ହେଲେ ତ ଅସୁବିଧା। ଆମେ ମାସରେ ଗୋଟାଏ ଥର ଦେଖା କରିବାର ସୁଯୋଗ ଦଉ। ଏବେ ଯଦି ଜବରଦସ୍ତି ପଶି ଏଠି ପାଟିତୁଣ୍ଡ କରିବେ, ବୁଝି ତ ପାରୁଥିବେ ମ୍ୟାଡାମ, ଆମମାନଙ୍କୁ ଟ୍ରିଟମେଣ୍ଟ କରିବାର ସୁଯୋଗ ତ ଦିଅନ୍ତୁ।
ଆପଣ ମୋ କଷ୍ଟଟା କାହିଁକି ବୁଝିପାରୁନାହାନ୍ତି? ମୁଁ ମୋ ସ୍ୱାମୀଙ୍କୁ ଛାଡି ଗୋଟେ ଦିନ ବି ମୁଁ ରହିନି, କେବେ ବି ନୁହଁ।
ରହି ନାହାନ୍ତି କିନ୍ତୁ ରହିବାକୁ ହବ। ଟିକେ ବୁଝନ୍ତୁ ମ୍ୟାଡାମ, ସେ ଏବେ ଅସୁସ୍ଥ। ନିଖିଲ ବାବୁ, ଆପଣ ଆପଣଙ୍କ ଭାଉଜଙ୍କୁ ଟିକେ ବୁଝାନ୍ତୁ। ଏଭଳି ଭାବେ ଅବୁଝା ହେଲେ ତ ଆମ ପେସେଣ୍ଟର ଟ୍ରିଟମେଣ୍ଟଟା ହାମ୍ପର କରିବ। ମା
ଅଶୋକ, ଅଶୋକ, ଅଶୋକ।
ମ୍ୟାନେଜର ବାବୁ, ଏଠି କଣ ଚାଲିଛି ମୁଁ ବୁଝିପାରୁନି। ଆପଣ ମତେ ଫୋନ କରି କହିଲେ ମଝିଆ ଭାଇ କୁଆଡେ ପାଟିତୁଣ୍ଡ କରୁଛି, ହେଲେ ଏଠି ଆସି ଦେଖୁଛି ଘଟଣାଟା ପୁରାପୁରି ଅଲଗା।
ନା ନା ନିଖିଲ ବାବୁ, ମୁଁ ଯେତେବେଳେ ଆପଣଙ୍କୁ ଫୋନ କରିଥିଲି ସେତେବେଳେ ଅଶୋକ ବାବୁ କିଛିଟା ଚିତ୍କାର ପାଟିତୁଣ୍ଡ କରୁଥିଲେ, ଆଉ ଆମେ ତ ଟ୍ରିଟମେଣ୍ଟ ଆରମ୍ଭ ବି କରିଦେଇଥିଲୁ, କିନ୍ତୁ ଏ ମ୍ୟାଡାମ ହଠାତ୍ ଆସିଗଲେ। ଆଉ
ନିଖିଲ, ମା ବାବାଙ୍କ ସାମ୍ନାରେ ଛିଡା ହେବାର ମୁହଁ ତ ମୋର ଆଉ ନାହିଁ। ମୁଁ ଯାହା ଭୁଲ କରିଛି ମୁଁ ଜାଣିଛି, ମୁଁ ଜାଣିଛି ମା ମତେ କୌଣସି ଦିନ କ୍ଷମା କରିପାରିବେନି। ମୁଁ ତ ଆଉ କିଛି ବି ଚାହୁଁନି ନିଖିଲ, ଖାଲି ଟିକେ ଏଠି ରହିବାକୁ ଚାହୁଁଛି। ମତେ ଭିତରେ ରହିବାକୁ ଦେବା ଦରକାର ନାହିଁ, ମୁଁ ତ ଗେଟ୍ ବାହାରେ ହିଁ ରହିବି। ଖାଲି ଅଶୋକଙ୍କୁ ଥରୁଟିଏ ପାଇଁ ସବୁଦିନ ଦେଖିବାକୁ ଚାହେଁ ନିଖିଲ, ସେଥିରେ ହିଁ ମୋର ଖୁସି। ସେତିକି ବି ତମେ ହବାକୁ ଦବନି।
ମଝିଆ ଭାଉଜ, ଅବୁଝାଙ୍କ ଭଳି କଥା କୁହନି। ତମେ ଭଲ ଭାବେ ଜାଣିଛ ଏଇଟା ଗୋଟେ ରିହାବ, ଆଉ ରିହାବରେ ଘର ଲୋକମାନେ ଆଲାଉଡ୍ ନୁହନ୍ତି।
ମଝିଆ ଭାଇ, ତୋ ଦେହ ଭଲ ନାହିଁ, ପ୍ଲିଜ ତୁ ଭିତରକୁ ଯା।
ନିଖିଲ, ନିଖିଲ, ଦେଖ, ଦିଶା କଷ୍ଟ ପାଉଛି। ମା, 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 ଦିଶା ଯାହା କରିଛି ସେ ଭୁଲ କରିଦେଇଛି। ତମେ ଥରେ ତାକୁ କ୍ଷମା କରିଦିଅ ମା। ସେ ତମକୁ ବହୁତ ଭଲ ପାଏ। ଥରେ ଗୋଟେ ଏମିତି ଭୁଲ କରିଦେଇଛି ମା ଅଜାଣତରେ। ପ୍ଲିଜ ତାକୁ ଟିକେ କ୍ଷମା କରିଦିଅ ମା, ଥରେ କ୍ଷମା କରିଦିଅ ତାକୁ। ସେ ମତେ ଜାଣିଶୁଣି ଔଷଧଟା ଖୁଆଇନି ମା, ସେ ଜାଣିଶୁଣି ଖୁଆଇନି ମତେ। ପ୍ଲିଜ ତାକୁ କ୍ଷମା କରିଦିଅ ପ୍ଲିଜ।
ମତେ କ୍ଷମା ବି କରିବା ଦରକାର ନାହିଁ ବାବା, ଖାଲି ଏତିକି ଟିକେ ଅନୁମତି ଆପଣ କରେଇ ଦିଅନ୍ତୁ, ମୁଁ ଯେମିତି ଅନ୍ତତଃ ଥରୁଟେ ଅଶୋକଙ୍କୁ ଦେଖିପାରିବି। ମୋର ସେଥିରେ ହିଁ ଶାନ୍ତି, ମୋର ଆଉ କିଛି ବି ଦରକାର ନାହିଁ।
ମଝିଆ ଭାଉଜ ପ୍ଲିଜ, କହିଲି ନା ତମକୁ, କଥା ବଢାଅନି, ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ସାନବାବୁ ତ ଠିକ କଥା କହୁଛନ୍ତି ମଝିଆ ବାପା। ମଝିଆ ଭାଇଙ୍କୁ ଭଲ କରିବା ପାଇଁ ତ ଆମକୁ ବି ସୁଯୋଗ ଦବାକୁ ପଡିବ। ଆଉ ଆମେ ଯଦି ଏଠି ବସି ରହିବା ତାହେଲେ ତାଙ୍କ ଚିକିତ୍ସାଟା କେମିତି ଭଲ ଭାବେ ହବ କୁହ ତ? ଆଉ ତମେ ତ ନିଜ ଆଖିରେ ଦେଖୁଛ, ଏଠି କାହା ଘରର ଲୋକଙ୍କୁ ରହିବାକୁ ଦିଆଯାଉନି।
ଦିଶା, ତୋର ଏ ନାଟକ ଅନ୍ୟ କୋଉଠି ଯାଇ କର, ଏଠି ନୁହେଁ। ଯା ଏଠୁ। ମୁଁ ଜାଣିଛି ମା, ମୁଁ ଏବେ ଯାହା ବି କରେ ନା କାହିଁକି, ଯାହା ବି କୁହେ ନା କାହିଁକି, ଆପଣଙ୍କ ପାଖରେ ସେଟା ନାଟକ ହିଁ ମନେ ହେବ। ଆଉ ମୁଁ ଯାହା କରିଛି ତାପରେ ତ ମୋର ପ୍ରତ୍ୟେକଟା କଥା ହିଁ ଏଇ ମୁହୂର୍ତ୍ତରେ ମିଛ ମନେ ହେବାଟା ସ୍ୱାଭାବିକ। ଆପଣ ପୁରା ଠିକ କରିଛନ୍ତି ମା। ମତେ ଯୋଉ ସେଇ ଘରୁ ବାହାର କରିଦେଇଛନ୍ତି ନା, ଆପଣ ପୁରାପୁରି ଠିକ କରିଛନ୍ତି ମା।